ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ ତଳକୁ ଯିବା। ଆଉ ଆମର ତ କାମ ହେଉଛି, ଆଉ ଆଜି ବି ଆସିବେ ମିସ୍ତ୍ରୀମାନେ, କାମ ସରିନି। ତାହେଲେ ଚାଲନ୍ତୁ ତଳକୁ ଯିବା। ଆଜିର ଦିନମାନଙ୍କରେ କ'ଣ ସବୁ ହେଉଛି ସବୁ କିଛି ଦେଖିବା। ପ୍ରଥମେ ଯାଇ ପୂଜା କରିବା। ତାହେଲେ ଏବେ ଚାଲନ୍ତୁ ଯିବା।
ଏଠି ଦେଖନ୍ତୁ, ଆଜିର ପୂଜା ମୋର ସରିଗଲାଣି। ଆଉ ଚାଲନ୍ତୁ ସମସ୍ତେ ନମସ୍କାର କରିବା ଠାକୁରଙ୍କୁ, ଆଉ ଆଜିର ଗୋଟେ ସୁନ୍ଦର ଦିନ ଆରମ୍ଭ କରିବା। ଆଉ ଦେଖନ୍ତୁ, କେତେ ମନ୍ଦାର ଫୁଲ ଆଜି ଫୁଟିଥିଲା, ଆଉ ବହୁତ ବଢ଼ିଆ ସେ ପୂଜା କରିଦେଇଛି।
କହୁଛି ଆମେ ପଳେଇବୁ।
ମତେ ଘରୁ ବାହାର କରିଦେଲା, କହିଲା କତା ଦେ, ମୁଁ ଦେବି। ଆଲୋ, ତୁ କାହାକୁ କତା ଦେବୁ? ନଙ୍ଗଳା କତା।
କହୁଛି ଗୁରୁ ମା ପାଖକୁ ଯିବୁ। ଏଠି ପୁଅର ଖାଇବା ବନଉଛି, ଆଉ ଏଠି ମିସ୍ତ୍ରୀଙ୍କ ପାଇଁ ଚାହା ହେଇସାରିଲାଣି, ହେଇସାରିଲାଣି। ପୁଅର ଖାଇବା ହେଇଗଲେ ତାକୁ ଖୋଇଦେବି। ଏଠି ଆମର କାମ ଚାଲିଛି। ଗୁଗୁ ହାଇ। ଏଠି ଦେଖନ୍ତୁ, ଆମ କାମ ଚାଲିଛି ଏତିକ। ସେଇଠି ଖୁଣ୍ଟ ଦିଆ ହେଇକି ସେଠି ହେବ ପ୍ଲାଷ୍ଟର। ଆହୁରି ବି ସିଆଡ଼କୁ ଯିବା, ଆମ ଗୁହାଳ ଆଡ଼କୁ। ଏଇ ଘରଟା ତ ଏତିକି ହେଇଛି। ଆଉ ରୋଷେଇ ଆମର ହେଉଛି ସେଠି, ଶାଗ ଏଠି ବଛା ହେଉଛି। ଏଇଠି ଗୁଗୁ ଖାଲି ବାଳୁଙ୍ଗା ହେଉଛି। ସାନ ସେଠି କଟାକଟି କରୁଛନ୍ତି ରୋଷେଇ। ସମସ୍ତଙ୍କର ଏଇନା କାମ ହେଉଛି ଆମର ଆମ ଖଞ୍ଜାରେ। ଏଇଠି ଆଜି ମୋ ପୁତ୍ରର ହେବ ଗୁଣ୍ଡ, ତାର ନାଇଁ ସରିଯାଇଛି। ଆଉ ସୋଲାଟା କୁଆଡ଼େ ଗଲା କେଜାଣି? ସୋଲାଟା ସେପଟେ ଅଛି। ତା ଖାଇବାଟା ତାକୁ ଖୋଇ ଦେଇକି ତାପରେ ମୁଁ ଗୁଣ୍ଡ କରିବି। ଆଗ ତାକୁ ଖୋଇଦେବା, ତାପରେ ଗୁଣ୍ଡ କରିବା, ତାପରେ ସବୁ କାମ ହେବ। ତା ଖାଇବା ରେଡ଼ି। ବୋଉ, ତା ସୋଲାଟା, ସୋଲା। ଆଚ୍ଛା, ପୁଅ ଖୋଇଦେବା। ଏଠି ଦେଖନ୍ତୁ, ଆମ ରୋଷେଇ ସରିଲାଣି। ଭେଣ୍ଡି ଭଜା ଆଉ ଆଳୁ ଭର୍ତ୍ତା ଟିକେ ଅଳ୍ପ ହେଇଛି। ସେ ଜଣେ ଟିକେ ମିସ୍ତ୍ରୀ ଖାଇବା ଭଲ ପାଆନ୍ତି, ସେଥିପାଇଁ। ଆଉ ଏଠି ଚା ମୁଁ ଏବେ ପୁଣି ଥରେ ତାଙ୍କୁ ନେଇଦେବି ଗରମ କରି, ସେଥିପାଇଁ ରଖିଛି କପ୍ ସାଇଜ୍ କରି। ଆଉ ଏଇଠି ଆମର ଡାଲମା ଦେଖନ୍ତୁ, ଆଉ ଶାଗ ଭଜା ବି ହେଇଛି। ଶାଗ ଭଜା ଅଛି ସେଠି, ସାନକୁ କରୁଛନ୍ତି ଚୁଲି ପାଖେ। ଏଠି ସବୁ ବାସନ ଫାସନ ପଡ଼ିଥିଲା, ମଜାମଜି କରିକି ଏବେ ସଫା କଲି। ଆଉ ଏଥିରେ ପଖାଳ ଅଛି, ଆଉ ପୁଅର ବି କରିସାରିଲେଣି ଚୁନା। ଘର ସବୁ କ୍ଲିନ୍ ହେଇସାରିଲାଣି, ଲୁଗା ଫୁଗା ଭଙ୍ଗା ଭଙ୍ଗି ସରିଲାଣି। ନା, ଆଜି ଆସିବନି, କାଲି। ଦିଅ ଶାଗଟା ଦିଅ। କ୍ଷୀରଟା ବସେଇଦେଲ।
ରଖିଦେଇକି ଚା।
କୋଉଟା? ଆଉ କେମିତି ନେବି? ଫୋନ୍ଟା ତ ଅଛି। ଏଠି ଆମର ଶାଗ ଭଜା ହେଇଗଲା। ଆଉ ଚାଲନ୍ତୁ, କ୍ଷୀର ବସିଛି, ଆଉ ଟିକେ ବି କ୍ଷୀର ଅଛି ଗୋଟେ ବାଲ୍ଟିରେ, ନେଇକି ଦେଇଦେବା। ତାପରେ ଚାହା ଦେବା ସେମାନଙ୍କୁ। ଏଇଠି କାମ ଚାଲିଛି। ଏ ପଥର ଗୁଡ଼ା କୋଉଠୁ ଏକା ଉପରକୁ ଟେକିଦେଲ? ଏ ବଢ଼ିଆ ଷ୍ଟେପ୍ କରିଦେଲଣି, ଆଉ ଆମ ଘରୁ ଚଢ଼ିକି ଆସିବେ ଲୋକ।
ପାହାଚ ହେଇଯାଇଛି।
ବେଣ୍ଡ ହେଇଯାଇଥିଲା, ତଥାପି ଏଇ ପଥରଟା ବେଣ୍ଡ ଅଛି। ହେଲେ କ'ଣ ତାକୁ କାଟି କୁଟିକି ବସେଇମୁ, ଓଳମ କରିକି ତଳ ପାଖକୁ ହେଲା। ଏଇଟାରେ ଗୋଟେ ହୋଲ କରିଦେବ, ବେଶୀ ନାହିଁ, 3 ଆଙ୍ଗୁଳି ସଦାଟା ମାରିଦେବ, ହେଲା।
ଗୋଟିଏ ରହିବ, 7 ଇଞ୍ଚ, 6 ଇଞ୍ଚ ରହିବ।
ଆରେ ଗୋଟିଏ।
ପତରଟା ଯେତିକି ଅଛି ସେତିକି ରହିବ।
ହଁ, ଆଉ ସେତିକି ତ, ଆଉ କ'ଣ ଆଉ? ଆଜି କ'ଣ ସରିବ? ତମ ଲାଗିଲା ତ କାମ ତା ସରିନି, ଆଉ ଜଣେ ଜଣେ ମିସ୍ତ୍ରୀ ଆସିବେ।
ଜଣେ ଜଣେ କ'ଣ ମନ ଇଚ୍ଛା ଖାଲି କହିଦେଉଛ? ଯୋଉଠି ଥିବ କହିଲ।
ଏଇଠି ଦେଖନ୍ତୁ, ଆମର ରୋଷେଇ ସରିକି ସବୁ ପୁରା ଓଳାଓଳି ହେଇକି ଚିକଣ ହେଇଗଲା। କ୍ଷୀରଟା ଏଇଠି ବସିଛି ଆଉ ମୁଁ ଯାଉଛି ଦୋକାନ ଘରଟା କ୍ଲିନ୍ କରିବି। ଖାଲି କାମ, ଖାଲି କାମ, ଯୁଆଡ଼େ ଦେଖିବି ସିଆଡ଼େ ଖାଲି କାମ। ଆଉ ଏଇଠି ଆମର ଟାଙ୍କି ଦୁଇଟା ଥୁଆ ହେଇଛି। ଆଜି ଗ୍ୟାସ୍ ରହିଥାନ୍ତା, କିନ୍ତୁ ଆଜି ଆସିଲାନି ଗାଡ଼ି, କହିଲେ କାଲି ଆସିବ ଫୋନ୍ କଲାରୁ, ସେଥିପାଇଁ ଏଇ ଘରେ ରଖିଦେଇଛୁ। ଆଉ କାଲି ଆଇଲେ ଏଇଠି ରହିବ ଏକାଥରେ। ଆଉ ଏବେ ଆସି ଦୋକାନ ଘରେ ଯାଉଛି କ୍ଲିନ୍ କରିଦିଏ, ତାପରେ ପୁଣି ଏକାଥରେ ଖାଇଲା ବେଳକୁ କଥା ହେବା। ଆଉ କାମ ତ ସରିନି, ମିସ୍ତ୍ରୀ ଖାଇବେ 2ଟା ବେଳକୁ। ମୁଁ ଖାଇଦେବି, କାହିଁକିନା ମୁଁ ଆଜି ଖାଇନି କିଛି, ମାନେ ଭାତ ସକାଳେ ଯାଇ ଚା ଖାଇଥିଲି। ଭୋକ ମୋତେ ଶହେ ଶହେରେ କଲାଣି। ଯାଉଛି ଓଳେଇକି ଯାଇକି ଟିକେ ଖାଇଦେବା। ମିସ୍ତ୍ରୀଙ୍କୁ ଅନେଇଲା ବେଳକୁ ଏଡ଼େ ଭୋକରେ ମୁଁ ବେହୋସ ହେଇଯାଇଥିବି। ହଉ, ଏବେ ଯାଉଛି ଓଳେଇ ଦିଏ।
ଏଇଠି ମୁଁ ଖାଉଛି ଏବେ। ଆଗ ପୁଅକୁ ଖୁଆଇଦେଲି, ସେଇଠି ଖାଇନେଲି, କାହିଁକିନା ମୋତେ ଭୋକ ଜୋରେ। ଆଉ ମୁଁ ଖାଇସାରିଲା ପରେ କିଛି ସମୟ ପରେ ମନେ ପଡ଼ିଲା, ଭିଡ଼ିଓ କଲି। ଖାଇସାରି ଏଇଠି ଆସିଛି, ଠିଆ ହେଇଛି। ଏଇଠି ଆମର ଏବେ ଆସିଲା ସିମେଣ୍ଟ ରଡ଼୍, ଆଉ ଆସିଲା 7-8ଟା ସିମେଣ୍ଟ ଆଉ ରଡ଼୍। ଏଇଠି ସବୁ ଠିଆ ହେଇଛନ୍ତି। ଆଉ ତାପରେ ଏଇଠି କଟା ହେବ ଏଇନା ରଡ଼୍, ଆଉ କାମ ହେବ କ'ଣ କାଲିକି ଦେଖିବା।
ଏଇଠି ଦେଖନ୍ତୁ, ଆଜି ଘାଣ୍ଟ ସ୍ପେଶାଲ ଘାଣ୍ଟ ଆଉ ରୁଟି ହେବ।
ଏଇଠି ସମସ୍ତେ ଖାଇସାରିଲା ପରେ ଆମେ ଖାଉଛୁ, ବୋଉ, ସାନ ବୋଉ, ମୁଁ। ଆମର ଆଜି ଘାଣ୍ଟ ହେଇଥିଲା, ବହୁତ ହି ବଢ଼ିଆ ହେଇଥିଲା। ଆଉ ଦେଖନ୍ତୁ କ୍ଷୀର। ଆଉ ଚାଲନ୍ତୁ ଖାଇ ନେବା। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।